ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କେତେବେଳେ ଜାଣିଛନ୍ତି? ପରିବା କାଟିବା ପାଖରୁ। ସକାଳ କାମ ଦାମ ମୋର ସରିଯାଇଛି, ବାସି କାମ, ତାପରେ ମୋ ନିତ୍ୟକର୍ମ, ଠାକୁର ପୂଜା, ସବୁ କାମ ସରି ଦେଇ ସାରିଲା ପରେ ମୁଁ ଆସିଛି କ'ଣ ନା ପରିବା କାଟିବା ପାଇଁକି। କାହିଁକିନା ଟିକେ ଟିକେ ଥଣ୍ଡା ଲାଗିଲାନି ନା, ଶୀତ କିନ୍ତୁ ଆମ ପଟେ ଜୋର ପଡ଼ିନାହିଁ। ଯଦି ଆପଣଙ୍କ ପଟେ ଶୀତ ପଡ଼ିଛି, ମୋତେ କମେଣ୍ଟ କରିକି ଜଣାଇବେ। କିନ୍ତୁ ଆମ ପଟେ ଜୋର ଶୀତ ପଡ଼ିନାହିଁ, ହାଲକା ହାଲକା ଶୀତ ଲାଗୁଛି ସକାଳେ ସକାଳେ। ବାସ୍ କାମ ଦାମ କଲାବେଳକୁ ଶୀତ ଛାଡ଼ି ଯାଉଛି। ଆଉ ଏଇଠି କ'ଣ ନା ଚୁଲି ପାଖରେ ସକାଳୁ ସକାଳୁ ଟିକେ ଖରା ପଡ଼ୁଛି, ସେଇଥିପାଇଁ ଘର ଭିତରେ ବସିକି କାମ ଦାମ କରିବା ଅପେକ୍ଷା ଏଇଠି ବସିକି କାମ କରିବା ପାଇଁକି ମୋତେ ଭଲ ଲାଗେ। ସେଇଥିପାଇଁ କ'ଣ ନା ମୁଁ ସକାଳେ ପରିବା ପତ୍ର ଘିନିକି ପଳେଇ ଆସିଥିଲି ଏଇଠି ଚୁଲି ପାଖକୁ, ମାନେ ସକାଳୁ ରୋଷେଇ କରିବା ପାଇଁକି ପରିବା ପତ୍ର ସବୁ କାଟିମି, ଯେରକମ ପଖାଳ ଖାଇବା ପାଇଁକି ଭଜା କରିମି, ତାପରେ କ'ଣ ନା ଭାଇଙ୍କ ପାଇଁକି ରୁଟି କରିମି ଆଉ ତରକାରୀ କରିମି। ସେଇଥିପାଇଁକି ମୁଁ ପରିବା ପତ୍ର ସବୁ ଘିନିକି ପଳେଇ ଆସିଛି। ରୁଟି ପାଇଁକି ଅଟା ପ୍ରାୟତଃ ମୁଁ ସବୁଦିନ ରାତିରେ ଚକଟିକି ରଖିଦିଏ, କାହିଁକିନା ସକାଳୁ ଟିକେ ମୋତେ ସମୟ ହୁଏ ନା, ଟିକେ ଭାଗାଦୌଡ଼ି କରତେ ପଡ଼େ। କାହିଁକିନା ଟାଇମ୍ କି ସକାଳ ଟାଇମ୍ଟା କେବଳ ମାନେ ଖାଇବା ପିଇବାଟା ପୁରା ପରଫେକ୍ଟ ଟାଇମ୍ରେ ହେବା ଦରକାର। ଦ୍ୱିପହରେ ଆଉ ରାତିରେ ସେରକମ କିଛି ନାହିଁ, ଲେଟ୍ ହେଲେ ବି ଚଳିବ, କିନ୍ତୁ ସକାଳ ଟାଇମ୍ଟା ଲେଟ୍ ହେଲେ ଚଳିବନି। ପ୍ରାୟତଃ ସବୁ ହାଉସ୍ ୱାଇଫ୍ ମାନଙ୍କର ଏଇଟା ହିଁ ଗୋଟିଏ ପ୍ରୋବ୍ଲେମ୍, କାହିଁକିନା ସକାଳ ସମୟରେ ସମସ୍ତେ ଖାଇ ପିଇକି ବାହାରକୁ ଯାଆନ୍ତି ନା, ସେଇଥିପାଇଁକି ସକାଳ ଟାଇମ୍ଟା ଯେରକମ ପରଫେକ୍ଟ ଟାଇମ୍ରେ ରୋଷେଇବାସ ସରିବ। ସେଇଥିପାଇଁକି ମୁଁ ପ୍ରାୟତଃ ସବୁ ମାନେ ପ୍ରାୟତଃ ମୁଁ ଅଟା ଚକଟିକି ରଖିଦିଏ ସକାଳ ପାଇଁକି ରୁଟି ପାଇଁକି, ଆଉ କେବଳ ଯାହା ତରକାରୀ କରିଦିଏ, ଆଉ ଅଟା ଚକଟିବାକୁ ପଡ଼େ ନାହିଁ। ତାପରେ କ'ଣ ନା ମୁଁ ରୁଟି କରିଦିଏ। ଆଉ କ'ଣ ନା ଆଜିର ଭିଡ଼ିଓରେ ଦେଖିବେ ଆମ ପୁରା ଫ୍ୟାମିଲିକି ଦେଖିବେ ଆଜିର ଭିଡ଼ିଓରେ, କାହିଁକିନା ଆମ ଝିଅ ପୁଅ ସମସ୍ତେ ଯେ ବାହାରେ ରୁହନ୍ତି ସେମାନେ ଆସିକି ପହଞ୍ଚନ୍ତି। ପୁଅ ତ ଆଗ ଦିନର ରାତିରେ ଆସିକି ପହଞ୍ଚିଲା, କିନ୍ତୁ ଝିଅ ଆଜି ସକାଳେ ଆସିକି ପହଞ୍ଚିଛି। ଏପଟେ ମୁଁ ରୋଷେଇ କରୁଥିଲି ନା, ସେପଟେ କ'ଣ ନା ବାବା ଆଉ ଗେଲନ ଦୁଇ ଜଣ କ'ଣ ନା ଗୋଟେ ଛୋଟ ଖଟଟେ ଥିଲା ଆମର ସେ ଘର, ସେଇଟାକୁ ଯାଇକି ଘିନିକି ଆସୁଥିଲେ, କାହିଁକିନା ସେଇଟା ପଡ଼ିକି ମାନେ ଖରାପ ହେଇଯିବ ସେଇଥିପାଇଁକି। ଆଉ ସେଇ ସମୟର କ'ଣ ନା ସେମାନେ ଯେତେବେଳେ ଖଟ ନେଇକି ଯାଉଥିଲେ, ସେଇ ସମୟରେ କ'ଣ ନା ଭାଇ ଆମ ଝିଅକୁ ଘିନିକି ଆସିକି ପହଞ୍ଚିଲେ। ଆଉ ବର୍ତ୍ତମାନ କ'ଣ ନା ଆମର ପୁରା ଫ୍ୟାମିଲି ଆମେ ଘରେ ଅଛୁ, ସବୁ ବାହାରେ ଯିଏ ଥିଲେ ସେମାନେ ସବୁ ଘରକୁ ପଳେଇ ଆସିଛନ୍ତି। ତ ତାପରେ ସେମାନଙ୍କ ଆସି ଝିଅ ଆସିକି ତ ପହଞ୍ଚିଲା। ତାପରେ ବାବା ଭାଇ ନେଇ ନା ଗେଲନ ଆଉ ବାବା ଦୁଇ ଜଣ ଖଟ ନେଇକି ଗଲେ ରଖିବା ପାଇଁକି, କାହିଁକିନା ତାକୁ ଆର ଘର ଥିଲା ନା, ସେଥିରେ ମାଟି ପଡ଼ିଥିଲା, ଯେ ବର୍ଷା ହେଇଥିଲା ସେଥିରେ ମାଟି ପଡ଼ିଥିଲା। ତାକୁ ଝାଡ଼ି ଝୁଡ଼ିକି ପରିଷ୍କାର କରିଦେଇ ସାରିଲା ପରେ ତା ଦେହରେ କ'ଣ ନା ଆମେ ଜିନିଷପତ୍ର ରଖିଦେବା। ଜିନିଷପତ୍ର ସବୁ ତଳେ ପଡ଼ିଛି ନା, ଆସ୍ତେ ଆସ୍ତେ ପ୍ରାୟତଃ ସେଘରୁ ସବୁ ଜିନିଷ ଘିନି ଆସିଛେ। ଏଇରକମ କ'ଣ ଏରକମ ଛୋଟିଆ ଛୋଟିଆ ଜିନିଷ ସବୁ ରହିଛି, ତାକୁ ବି ସବୁ ଘିନି ଆସୁଛୁ ଆମେ ଯାଇକି। ସେ ଘରୁ ସବୁ ଘିନି ଆସିଲେଣି, ସବୁ ତାକୁ ଘିନି ଆସିକି ରଖିଦେଲେ। ରଖିଦେଇ ସାରିଲା ପରେ ମୋର କ'ଣ ନା ଭଜା ହେଇଯାଇଥିଲା। ଭଜା ହେଇସାରିଲା ପରେ ମୁଁ କ'ଣ କରିଥିଲି ନା ତରକାରୀ ପାଇଁକି ଏଠି ବସେଇ ଦେଇଥିଲି, ଆଉ ଏଠି ତରକାରୀ କରିଦେମି। ଆମେ ସମସ୍ତେ ଆଜି ପଖାଳ ଖାଇବା, କେବଳ ଭାଇଙ୍କ ପାଇଁ, ଭାଇ ହିଁ କେବଳ ରୁଟି ଖାଇବେ, କାହିଁକିନା ଛୁଆମାନେ ଯେ ବାହାରେ ରୁହନ୍ତି ସେମାନେ ପଖାଳ ଖାଇବାକୁ ପାଆନ୍ତି ନା, ଘରକୁ ଆସିଲେ ସେମାନେ ପଖାଳ ଖାଇବା ପାଇଁକି ଖୁସି ପାଆନ୍ତି। ସେଇଥିପାଇଁକି ସମସ୍ତେ ଆମେ ପଖାଳ ଖାଇବା, କେବଳ ଆମ ଭାଇଙ୍କ ପାଇଁକି ଗ୍ୟାସ୍ରେ ଦୁଇପଟ ରୁଟି କରିଦେମି, ଭାଇ ଖାଇଦେବେ। ମୋର ଏପଟେ ରୋଷେଇବାସ ଚାଲିଥିଲା, ସେପଟେ ବି ତାଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ କଥା ହେଉଥିଲି। କଥା ହଉଁ ହଉଁ ରୋଷେଇ ସରିଦିନି, କେତେବେଳେ ରୋଷେଇ ସରିଗଲା ଜଣା ବି ପଡ଼ିଲାନି। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇଥିନି, ଖିଆପିଆ ସରିଥିଲା। ତ ଏମିତି କାମ ଚାଲିଥିଲା ଯେ ଚାଲିଥିଲା, ଆଉ ସକାଳ ମାନେ ପୁରା ଭାଗାଦୌଡ଼ିରେ କଟିଯାଇଥିଲା ସକାଳ ସମୟଟା ମୋର। ତାପରେ ଖିଆପିଆ ସରିଲା ବେଳକୁ ଆଉ ତ ଯେତେବେଳେ କେହି ନ ରୁହନ୍ତି ନା, ସାଙ୍ଗେ ସାଙ୍ଗେ ଖିଆପିଆ ସରିଯାଏ, ତାପରେ ମୋର କାମ ଧୀରେ ସୁସ୍ଥେ ହୁଏ। ଯେତେବେଳେ ଘରେ ସମସ୍ତେ ଥାଆନ୍ତି ନା, ସେତେବେଳେ ଟିକେ ମାନେ ଅଧିକା ଟିକେ ରୋଷେଇବାସ ହୁଏ, କାମ ଟିକେ ଅଧିକା ବଢ଼ିଯାଏ। ତ ସେମିତି ଭାବରେ ମୋର ଚାଲିଥିଲା କଥାବାର୍ତ୍ତା, ଖିଆପିଆ, ରୋଷେଇବାସ, ଏମିତି ଭାବରେ ସକାଳ ବେଳଟା ମୋର କଟିଯାଇଥିଲା। ଖିଆପିଆ ସରିଲା ପରେ ପୁଣି ଦ୍ୱିପହର ପାଇଁକି ରୋଷେଇବାସ ବି କରିଥିଲି। ଏମିତି ଭାବରେ ଚାଲିଥିଲା। ତ ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦେଇକି ଆଉ ଯେତେ ପାରିବେ ସେତେ କରିନା ମୋ ଭିଡ଼ିଓକୁ ଟିକେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ। ମାନେ କ'ଣ ମୋ ଧୈର୍ଯ୍ୟର ସୀମା ପୁରା, ମାନେ କହନ୍ତି ନା ଧୈର୍ଯ୍ୟ ଧରିଛି ନା, ଧୈର୍ଯ୍ୟର ସୀମା ପୁରା ଭାଙ୍ଗିବାକୁ ବସିଲାଣି। କେତେ ଦିନ କାଳ ଭିଡ଼ିଓ କରୁଛି, ଦେଖିବାକୁ ଗୋଟେ କି ଭିଡ଼ିଓ ମୋର ଭାଇରାଲ୍ ହେଉନି, ମନଟା ବହୁତ ଦୁଃଖ ହେଉଛି। ବହୁତ ପରିଶ୍ରମ ବି କରୁଛି ମୁଁ।
ସବୁଦିନ ଅପେକ୍ଷା କରିକି ରହିଛି, ହଁ ଏଇ ଭିଡ଼ିଓଟି ମୋର ଭଲ ଚାଲିବ, ଭାଇରାଲ୍ ଯିବ ବୋଲିକି, କିନ୍ତୁ କିଛି ବି ହେଉନାହିଁ। ମୋର ସେଇ ରକମ ମାନେ ଅପେକ୍ଷା ଅପେକ୍ଷାରେ ହିଁ ରହିଯାଉଛି। ତ ଆମେ ତ ହେଲେ ଛୋଟ ଛୋଟ ୟୁଟ୍ୟୁବର୍ ନା, ଆମ କଥା ଆମ ଭିଡ଼ିଓକୁ କିଏ ସେ ଦେଖିବ? ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ଆଉ ଯେଉଁମାନେ ଫେମସ୍, ତାଙ୍କ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି ଯେ ମୋ ଭଳିଆ ଯେତେ ସବୁ ଛୋଟ ଛୋଟ ୟୁଟ୍ୟୁବର୍ ମାନେ ଅଛନ୍ତି, ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ, ଖାସ କରି ମୋତେ ବି ଟିକେ ସପୋର୍ଟ କରନ୍ତୁ। ବହୁତ ପରିଶ୍ରମ ମୁଁ କରୁଛି। ଆଉ ସମସ୍ତେ ମୋତେ ପଚାରୁଛନ୍ତି, କାହା ପ୍ରଶ୍ନର ମୁଁ ଉତ୍ତର ଦେଇପାରିମି, ମାନେ ଦେଇପାରୁନି। ସମସ୍ତେ ପଚାରୁଛନ୍ତି ଭିଡ଼ିଓ କିଛି ହେଲାଣି ନା, କିଛି ହେଲାଣି ନା। ମୋର ମାନେ ମୋ ତାଙ୍କ ପ୍ରଶ୍ନର ଉତ୍ତର ହିଁ ମୋ ପାଖରେ ନାହିଁ। ତ ସେ ଯାହା ହଉ ପରିଶ୍ରମ କରିଛି, ଅପେକ୍ଷା କରିଛି, କେବେ ନା କେବେ ତ ମୋ ଭିଡ଼ିଓ ଭାଇରାଲ୍ ହେବ, ସେଇ ଅପେକ୍ଷାରେ ହିଁ ଅଛି। ତାପରେ ଦ୍ୱିପହର ଖିଆପିଆ ତ ସରିଯାଇଥିଲା, ଆଉ ସକାଳ ରୋଷେଇବାସ ପରେ ଦ୍ୱିପହର ଖିଆପିଆ ସରିଯାଇଥିଲା। ସରିଗଲା ପରେ କରିନା ମୁଁ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ସମୟ ହେଇଯାଇଛି ବର୍ତ୍ତମାନ କନ୍ୟା 4ଟା ପାଖାପାଖି ହେଇଯାଇଛି ସମୟ। ମୁଁ ସବୁ କାମ ଦାମ ସରିଦେଇଛି। ଆଜି କନ୍ୟା ଗେଲନ ଆସିକି ସ୍କୁଲରୁ ଆସିକି କ'ଣ ପାଇଁ କେଜାଣି ତା ମନକୁ କ'ଣ ଆସିଲା, ବୋତଲ ଦିନେ ଆସିକି ବୋତଲର ସବୁ ପାଣି ଭର୍ତ୍ତି କରିଦେଇଥିଲା, ଆଉ ଯେତିକି ଲୁଗାପଟା ସବୁ ଶୁଖୁଥିଲା ଲୁଗାପଟା ସବୁ ତୋଳି ଆଣିଥିଲା। ଆଜି ବେଳେବେଳେ କେରକମ ତା ମନକୁ ଆସିଲା, ସେ ଆସିକି ଦୁଇଟା କାମରେ ମୋତେ ସାହାଯ୍ୟ କରିଦେଇଥିଲା। ଆଉ ତାପରେ ମୁଁ କ'ଣ କରିଥିଲି ନା, ଚୁଲି ପାଖରେ ଟିକେ ଖଡ଼କା ଫୁରକା କାମ ସବୁ କରିଦେଇଥିଲି, କରିକି ଛୁଞ୍ଚ ମାରି ଦେଇଥିଲି। ପ୍ରାୟତଃ ସବୁଦିନ ଏମିତି ହିଁ ମୋର କାମରେ ତ କଟିଯାଏ ଦିନ ସାରା, କାହିଁକିନା ବର୍ତ୍ତମାନ ଦିନ ଛୋଟ ହେଲାଣି ନା, 4ଟା ବେଳେ କାମ ଆରମ୍ଭ କଲା ବେଳକୁ ସନ୍ଧ୍ୟା ସୁଦ୍ଧା କାମ ମୋର ସରୁନାହିଁ, କାମ ରହିଯାଉଛି। ଆଉ ବର୍ତ୍ତମାନ 3ଟା 3:30 ସୁଦ୍ଧା ମୋତେ କାମ ଆରମ୍ଭ କରିବା ପାଇଁ, 3ଟା 3:30 କ'ଣ ଖିଆପିଆ ସରିଲା ପରେ ତ ଆଉ ମାନେ ଦ୍ୱିପହରେ ଗୋଟେ 5-10 ମିନିଟ୍ ବି ରେଷ୍ଟ ନେବା ପାଇଁକି ସମୟ ମିଳୁନାହିଁ, କାହିଁକିନା ସାଙ୍ଗେ ସାଙ୍ଗେ 5ଟା ବେଳକୁ ସଞ୍ଜ ବାଜି ଯାଉଛି, ସଞ୍ଜ ଦିଆହେଉଛି, ତା ପୂର୍ବରୁ ଲୁଗାପଟା ଧୋଇ କାମ ସରେଇବାକୁ ପଡ଼ିବ, ନହେଲେ ନା କାମ ରହିଯାଉଛି, ସନ୍ଧ୍ୟା ଦେବା ବି ଡେରି ହେଇଯିବ, ସବୁ କାମ ଲେଟ୍ ହେଇଯିବ। ସେଇଥିପାଇଁକି ମୁଁ ଆସିଥିଲି ଆଗର କରିନା ଘରଦ୍ୱାର ଖରକା ଫୁରକା କାମ ସରେଇ ଦେଇକି ଚୁଲି ପାଖରେ ଛୁଞ୍ଚ ମାରି ଦେଇଥିଲି। ଛୁଞ୍ଚ ମାରି ଦେଇକି ଦାଣ୍ଡଟା ଟିକେ ଅଳିଆ ହେଇଥିଲା, ଦାଣ୍ଡଟାକୁ ଝାଡ଼ୁ କରିଦେଇଥିଲି। କେଦିନ କେଦିନ ସକାଳୁ କରିଦିଏ, ଆଉ ଯେଦିନ କରିନା ସକାଳେ ଟିକେ କାମ ଥାଏ ନା, ସେଦିନ ହେଉଛି ସକାଳେ ସମୟ ନହେଲେ ବେଳ ଓଳି ଦାଣ୍ଡଟାକୁ ଝାଡ଼ୁ କରିଦିଏ। ଏମିତି ଭାବରେ ମୋର ତ କାମ ସବୁଦିନ ଗଲା ଚାଲିଛି ଯେ ଚାଲିଛି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ତାପରେ ବାବା ବି ପଳେଇ ଆସିଥିଲେ। ବାବା ପଳେଇ ଆସିକି କରିନା ବାଡ଼ିରେ ଯାଇକି କାମ କରୁଥିଲେ, ମାନେ କାହାକୁ ବି ସମୟ ଥିଲାନି, ସମସ୍ତେ କାମରେ ପୁରା ବ୍ୟସ୍ତ ଥିଲେ। ଆଉ ମିକିଲି ସେଇ ସମୟରେ କରିନା ଭିଡ଼ିଓ କରିଦେଉଥିଲା, ଗେଲନ ତ ଏପଟରେ କରିନା ଲୁଗାପଟା ତୋଳିକି ବୋତଲ ପାଣି ପୁରେଇ ଦେଇଥିଲା, ଆଉ ମୁଁ ସେପଟେ କାମ କରୁଥିଲି। ଆଉ ବାବା ଏଠି କରିନା ଗଛରେ ସବୁ ସାର ଦେଉଥିଲେ। ସାର ଦେବା ପାଇଁକି ଗଛ ହେଇଗଲାଣି ନା, ବିନ୍ସ ଗଛ ଏଠି ଲଗା ହେଇଛି, ସାର ଦେବା ପାଇଁକି ହେଇଗଲାଣି। ବାବା ଏଠି ଆସିକି ଗଛରେ ସାର ଦେଉଥିଲେ, ଗଛ କୁଡ଼ିକି ଗଛରେ ସାର ଦେଉଥିଲେ। ଆଉ ଏଇ ସମୟରେ କରିନା ମିକିଲି ହେଇଥିଲେ ଆମର କ୍ୟାମେରାମ୍ୟାନ୍, ସେ କରିନା ଭିଡ଼ିଓ କରୁଥିଲା। ମୁଁ କହିଥିଲି ମିକିଲି ଯା ଟିକେ ଭିଡ଼ିଓ କରିଦେବୁ ବୋଲିକି। ତ ଦେଖିପାରୁଥିବେ ଆମ ବାଡ଼ିରେ ଯେ ଗଛ ସବୁ ଲଗା ହେଇଛି, ବାଇଗଣ ଗଛ। ବାଇଗଣ ଗଛ ତ ଆଗରୁ ଲଗା ହେଇଥିଲା, ସେଥିରେ କରିନା ବାଇଗଣ ସବୁ ଧରିଲାନି। ଦେଖିପାରୁଥିବେ କି ସୁନ୍ଦର ଏ ବାଇଗଣ, ମୁଁ ଆଗରୁ ବି ଆପଣଙ୍କୁ ଦେଖେଇଥିଲି, ଛୋଟ ଛୋଟ ହେଇଥିଲା, ଏବେ ସେ ବାଇଗଣ ବଡ଼ ହେଇଗଲାଣି, ଖାଇଲା ଭଳିଆ ହେଇଗଲାଣି। ଏଇଟା ହେଉଛି ଷଠିଆ ବାଇଗଣ ଆମେ ତାକୁ କହୁ, ବହୁତ ଦେଖିବା ପାଇଁକି ବହୁତ ସୁନ୍ଦର। ଆଉ ତା ସେ ଗଛରେ କରିନା ଫୁଲ ବି ସବୁ ଫୁଟିଛି, କଷି ବି ସବୁ ନାଗିଛି। ମିକିଲି ଯାଇକି ବାଡ଼ି ସାରା ବୁଲିକି ଯେତେ ସବୁ ଗଛ ଲଗା ହେଇଥିଲା ସବୁର ଭିଡ଼ିଓ କରିଦେଇଥିଲା। ଏଇଟା ହେଉଛି ମୋର ଧଣିଆ ତଳା, ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି। ତାପରେ କନା ଏଇଟା ଲାଉ ଗଛ, ଲାଉ ଗଛ ପାଖକୁ ଲଗା ହେଇଛି କନା ଟମାଟୋ ଗଛ ସବୁ ଲଗା ହେଇଛି। ଟମାଟୋ ଗଛର ଟିକେ ଟିକେ ଫୁଲ ଆସିଲାଣି, ଭଲ ରକମ ନହେଲେ ବି ଟିକେ ଟିକେ ରକମ ଫୁଲ ଆସିଲାଣି। ଆଉ ତାପରେ ବାଡ଼ିରେ ବି ଅମୃତଭଣ୍ଡା ଗଛ ହେଇଛି। ଯେ ଗଛ ସବୁ ହେଇଥିଲା ଯେ ବାତ୍ୟାରେ ତ ସେ ଗଛ ସବୁ ଭାଙ୍ଗିକି ଚାଲିଗଲା, ଇଏ ପୁଣି ନୂଆ ଗଛ ସବୁ ହେଇଛି, ଗଛ ହେଇକି ସେଥିରେ କନା ଫୁଲ ଫୁଟିଲାଣି। ତାପରେ ଏଇଟା କନା ଆମର ଟମାଟୋ ନାଳି, ଆଉ ଟମାଟୋ ଗଛ ସବୁ ଲଗା ହେଇଛି। ହାଲକା ଟିକେ ଟିକେ କେରକମ ଜଣାପଡ଼ୁଛି ଏଥିରେ କନା ଫୁଲ ଆସିଲାଣି ବୋଲିକି। ଠାକୁରଙ୍କ ଦ୍ୱାରୁ ଯଦି ବାଡ଼ିର ପରିବା ହୁଏ ତ ପରିବାପତ୍ରର ଦୁଃଖ ଆମର ମାନେ ସରିଯିବ। ଯେ ପରିବାପତ୍ର ଯେ ରେଟ୍ ଯେ କିଣି ହେଉନି, ଏତେ ଯେ ଖାଇବା ପାଇଁ ମୁସ୍କିଲ ହେଉଛି, ତ ବାଡ଼ିରୁ ଯଦି କିଛି କିଛି ଯଦି ପରିବା ଯଦି ବାହାରେ ତ କିଛି ଅସୁବିଧା ହେବନି। ଆଉ ତାପରେ ତ ସେଠି କାମ ସବୁ ସରେଇ ଦେଇକି ମୁଁ ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିଲି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ବହୁତ ସାରା ଲୁଗା ଥିଲା, କାହିଁକିନା ଆଗକୁ ଯେ ଆସୁଛି ମାଣବସା, ସେଇଥିପାଇଁକି ଘରଦ୍ୱାର ସଫାସଫି ହେଉଛି। ଲୁଗାପଟା ଯାହା ଯେରକମ ଥିଲା, ବିଛଣା ଲୁଗା କତୁରୁ ଆରମ୍ଭ କରିକି ଆଉ ଯେ ସବୁ ଲୁଗା, ସବୁ ଲୁଗା ସଫା ହେଉଛି। ତ ଗୋଟେ ଦିନ ତ ସବୁ ସଫା କରିହେବନି, କାହିଁକିନା 2 ଦିନ ଆଗରୁ ତାକୁ ସବୁ ସଫା କରିକି ଆସ୍ତେ ଆସ୍ତେ ସବୁ ଧୁଆ ଧୋଇ ସବୁ କାମ ସରେଇତେ ପଡ଼ୁଛି। କାହିଁକିନା କାମ ନ ସରେ ନା ମାଣବସା ବେଳକୁ କାମ ସରିଯିବନି, ରହିଯିବ।
କାମ ସବୁ ପାପୋଛ କତରୁ ଆରମ୍ଭ କରିକି ଲୁଗାପଟା, ବିଛଣା ପତ୍ର ସବୁ ଧୁଆଧୁଇ ସବୁ ହେଉଥିଲା। ଆସ୍ତେ ଆସ୍ତେ କରିକି 2 ଦିନ 3 ଦିନ ସମୟ ମାନେ ଲାଗିବ ଧୋଇବା ପାଇଁକି। ଆଜି ଯେତିକି ସବୁ ଧୁଆ ହେଇଥିଲା, କାହିଁକିନା ବିଛଣା ଲୁଗା ଯେତିକି ସବୁ ଧୁଆ ହେଇଥିଲା, ତାକୁ ସବୁ ଆଣିକି ଚଉତିକି ତାକୁ ଘର ରଖିଦେଇଥିନି। ରଖିଦେଇ ସାରିକି କରିନା ମୁଁ ଟିକେ ଭିଡ଼ିଓ କାମ ଥିଲା, କାହିଁକିନା ମୁଁ ସନ୍ଧ୍ୟା ସମୟରେ ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ ସନ୍ଧ୍ୟା ସମୟରେ କରିନା ମୁଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି ବସେଇଥିନି। ଆଉ ତାପରେ ମୁଁ ଏପଟେ ଭିଡ଼ିଓ ଏଡ଼ିଟିଂ କରୁଥିନି, ଆଉ ସେପଟେ ମୁଁ ଯେ କହୁଥିନି ଆମ ପୁଅ ଝିଅ 2 ଜଣ ଆସିଥିଲେ ବୋଲିକି, ସେ 2 ଜଣ ଆମ ସମସ୍ତଙ୍କ ପାଇଁକି ବନଉଥିଲେ ପାସ୍ତା। କ'ଣ ହ୍ୱାଇଟ୍ ପାସ୍ତା ବନଉଥିଲେ। ମୁଁ କେବେ ବି ବନା ଶିଖିନି କି ମୁଁ କେବେ ବି ଖାଇଥିଲିନି। ଆଜି ପ୍ରଥମ ଥର ସେ 2 ଜଣ କନ୍ୟା ବନେଇକି ଆମ ସମସ୍ତଙ୍କୁ ଦେଇଥିଲେ ଖାଇବା ପାଇଁକି। ଆଉ ଦେଖିନିଅନ୍ତୁ, ଇଏ ଯେ ଏଇ ହେଉଛି ଆମ ଝିଅ ଆଉ ଇଏ ହେଉଛି ଆମ ପୁଅ। ଆଗରୁ ବି ମୁଁ ଆମ ଭିଡ଼ିଓରେ ମାନେ ମୋ ଭିଡ଼ିଓରେ ଦେଖିଛନ୍ତି ୟାଙ୍କୁ। ଆଉ ବର୍ତ୍ତମାନ ଭଲ ରକମ ଦେଖିନିଅନ୍ତୁ, ଆମ ଝିଅ ପୁଅ 2 ଜଣ, ସେମାନେ ବାହାରେ ରୁହନ୍ତି, ଘରକୁ ଆସିଛନ୍ତି। ଆଉ ଆସିକି କରିନା ଆମ ସମସ୍ତଙ୍କ ପାଇଁକି ବନେଇଥିଲେ ସନ୍ଧ୍ୟା ସମୟର ପାସ୍ତା। ଆମେ ସମସ୍ତେ ପାସ୍ତା ଖାଇଥିଲେ। ଆଉ ପାସ୍ତା ଖାଇସାରିଲା ପରେ ରାତିକି ଆଉ କେହି ବେଶୀ କିଛି ଖାଇଥିଲେନି, କାହିଁକିନା ପାସ୍ତାରେ ତ ପେଟ ପୁରିଯାଇଥିଲା। ଆଉ ଖାଲି ଯାହା ରୁଟି ଆଉ ଡାଲମା ବନେଇଥିନି, ଯେ ରୁଟି ଖାଇବା କଥା ରୁଟି ଖାଇଥିଲେ ଆଉ ଡାଲମା ରୁଟି ଖାଇ ଦେଇଥିଲେ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଆଉ ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁକି ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।